Hey guys, welcome back to my YouTube channel. ମୁଁ ସୋମୁ, ଅଫିସିଆଲ ସୋମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 5କୁ। ତ ଡେ 5ରେ ଆମେ ସକାଳୁ ପଳେଇଥିଲୁ ବୁନ୍ଦି ସେଉ ଆଣିବା ପାଇଁ ପୂଜାର। ସେଉ ବୁନ୍ଦି ଆଣିଲା ପରେ ମୁଁ ପଳେଇଥିଲି ବୁଲେଟରେ ତେଲ ପକାଇବା ପାଇଁ, କାହିଁକିନା ପୂଜା ମାନେ ବୁଲେଟ ତ ବାହାରିବା ନିହାତି ମୋ ଭାଇ। ତ ସେଠୁ ବାହାରିକି ପଳେଇଥିଲୁ କିଛି ଟାଇମ୍ ପରେ ଆମ ସ୍କୁଲକୁ। ସ୍କୁଲରେ ଯାଇକି ଦେଖିଲା ବେଳକୁ ଏମିତି ସବୁ ଛୋଟ ଛୋଟ ଛୁଆ ନାଚୁଥିଲେ। ଓକେ, ଏମିତି କିଛି ଥିଲା ସ୍କୁଲର ହାଲତ। ସ୍କୁଲରେ କିଛି ସମୟ ରହିଲା ପରେ ଯାଇଥିଲୁ କମ୍ପ୍ୟୁଟରକୁ। କମ୍ପ୍ୟୁଟରରେ ପୂଜା ସରି ଆସିଥିଲା। ସେଇଠି ପୁଷ୍ପାଞ୍ଜଳି ଦେଇ ଘରକୁ ଆସିଲା ବେଳକୁ ବାଟରେ ବର୍ଷା ପୁରା ଅଲଗା ପ୍ରକାର ବର୍ଷା ଦେଖି ଆମେ ରହିଯାଇଥିଲୁ ଗୋଟେ ଦୋକାନରେ କିଛି ଟାଇମ୍ ପାଇଁ। ବର୍ଷା ଛାଡ଼ିଲା ପରେ ଆସିଲୁ। ଗାଁକୁ ଆସିଲା ବେଳକୁ ପୂଜାର ହାଲତ କିଛି ଏମିତିକା। ପୂଜା ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ବହୁତ ହି ବଢ଼ିଆ ସେ ପୂଜା ହେଉଥିଲା। ବର୍ଷା ଟିକେ ହେଇଯାଇଥିଲା, ପାଗ ବହୁତ ହି ବଢ଼ିଆ ଥିଲା। ପୂଜା ସରିଲା ପରେ ଡ୍ରେସ୍ ଚେଞ୍ଜ କରି ଆମେ ବାହାରିଗଲୁ କାର୍ଯ୍ୟକ୍ଷେତ୍ରକୁ। ମାନେ କାଲି ଥିଲା ଆମର ପ୍ରସାଦ ସେବନ, ତ ପଳେଇଥିଲୁ ଆମେ ଗ୍ରୋସରୀ ପାଇଁ। ଗ୍ରୋସରୀ ପାଇଁ ଯାଇଥିଲୁ ଆମେ ଦୁଇ ଜଣ, ତ ଆଉ ଦୁଇ ଜଣ ବି ଆସିଥିଲେ, ଚାରି ଜଣ ଟୋଟାଲ ଉପରେ ଯାଇଥିଲୁ ଗ୍ରୋସରୀ ପାଇଁ। ଗ୍ରୋସରୀ ଆଣିଲା ପରେ ଟିକେ ସନ୍ଧ୍ୟା ହେଲା ପରେ ଆମେ ଯାଇଥିଲୁ ପରଜଙ୍ଗ ମାର୍କେଟ ବୁଲିବା ପାଇଁ। ପରଜଙ୍ଗର ପୂଜା ଆମ ଏରିଆରେ ବହୁତ ହି ବଢ଼ିଆ ହୁଏ, ତ ସେଇଥିପାଇଁ ଟିକେ ପଳେଇଥିଲୁ ଦେଖିବା ପାଇଁ। ତାପରେ ଗାଁକୁ ଆସିଲା ବେଳେ ଏମାନେ କହିଲେ, ମୋତେ ଟିକେ ୟୁଟ୍ୟୁବରେ ଆଣ, ତ ଏମାନଙ୍କୁ ବି ଆଣିଲି ଭାରି। ଏମିତିକା ଥିଲା ଡେ 5। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।